ମକାଉ ହେଉଛି ପୃଥିବୀର ଏମିତି ଏକ ସ୍ପେଶାଲ ରିଜନ୍, ଯେଉଁଠି ଗ୍ୟାମ୍ବଲିଂ ମାନେ ଜୁଆ ହେଉଛି ଲିଗାଲ। ଜୟ ଜଗନ୍ନାଥ, ନି ହାଓ ସାଙ୍ଗମାନେ, ମୁଁ ନରେଶ, ଚାଇନାରେ ଏଜ୍ ଏ ରିସର୍ଚ୍ଚର ହିସାବରେ ଜବ୍ କରେ। Welcome to my Macau mini vlog. ଆଉ ଆପଣମାନେ ଜାଣନ୍ତି, ମକାଓକୁ ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ। ଦୀର୍ଘ 450 ବର୍ଷ ପରେ ମକାଓକୁ ଇଣ୍ଡିପେଣ୍ଡେନ୍ସ ମିଳିଥିଲା 1919 ଡିସେମ୍ବର 20ରେ। ଆଉ ମକାଓ ହେଉଛି ପୃଥିବୀର ଏମିତି ଏକ ସ୍ପେଶାଲ ରିଜନ୍, ଯେଉଁଠି ଗ୍ୟାମ୍ବଲିଂ ମାନେ ଜୁଆ ହେଉଛି ଲିଗାଲ। ସେଇ ପାଇଁ ଏଠି ଦେଖୁନାହାନ୍ତି, ଡାଇମଣ୍ଡକୁ କେମିତି ପ୍ରେଜେଣ୍ଟ କରାଯାଉଛି ମକାଓ ଗ୍ୟାଲାକ୍ସିରେ। ଯାହା କୁହ ସାଙ୍ଗମାନେ, ଏମିତି ଲାଇଟନିଂ ପ୍ରେଜେଣ୍ଟେସନ୍ ଆପଣ କେବେ ଦେଖିଛନ୍ତି? ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏବେ ମୋର ସେକେଣ୍ଡ ଡେଷ୍ଟିନେସନ୍ ମକାଓ ଆଇଫେଲ୍ ଟାୱାରରେ ଆସିକି ପହଞ୍ଚିଗଲି। ଆଉ ଯେଉଁମାନେ ଆଇଫେଲ୍ ଟାୱାର ଦେଖିନାହାନ୍ତି, ଏଠିକାର ଶସ୍ତା ବାଲା ଆଇଫେଲ୍ ଟାୱାର ଦେଖିଦିଅନ୍ତୁ। ସାଙ୍ଗମାନେ, ମଜା କରୁଛି, ସିରିୟସ୍ ନେବେନି। ଏନିୱେ, ଜାଣନ୍ତି, ମକାଓରେ ଭେନେଟିଆନ୍ ଏମିତି ଏକ ମଲ୍, ଯେଉଁଠି କୃତ୍ରିମର ଆକାଶ ଦେଖିବାକୁ ମିଳେ। ମାନିବାକୁ ପଡ଼ିବ, ଯେଉଁ କାରିଗରମାନେ ଆକୁ ବନାଇଛନ୍ତି, ମାନେ କିଛି ବି ପସିବୁଲ୍। ମୋତେ ଏଯାଏଁ ବିଲିଭ୍ ହେଉନି, ଏଇଟା ଛାତ ନା ଏଇଟା ଆକାଶ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ ଆପଣମାନଙ୍କର ହନେଷ୍ଟ ରିଭ୍ୟୁ ଦେବେ ଏଇଠି। ଆଉ ମକାଓରେ ସୋସାଇଟି ଆଉ ଗଳି କିଛି ଏଇଭଳି ଦେଖିବାକୁ ମିଳେ, ଯାହାକି ପର୍ତ୍ତୁଗୀଜର କିଛିଟା ଛାପ ରହିଯାଇଛି ବୋଲି ଜଣାପଡ଼ୁଛି ଏବେ ଯାଏଁ। ଆଉ ଆମ ଘୋଷିରି ଭାଇ ସବୁବେଳେ କହୁଥାନ୍ତି, 10 ମିନିଟ୍ରେ ବୁଲିକି ଆସ। କ'ଣ ଯେ କହିବି, ଏଠି ବି ଶାନ୍ତି ନାହିଁ। ଆଉ ଇଏ ହେଉଛି ଏକ ଚର୍ଚ୍ଚର ୱାଲ୍। 1800 ମସିହାରେ ବ୍ରିଟିଶ ମାନେ ମକାଓକୁ ଆକ୍ରମଣ କରିଥିଲେ ଆଉ ଏଇ ଗୋଟେ ହିଁ କାନ୍ଥ ରହିଯାଇଥିଲା। ଆଉ ସେଇଦିନ ପାଖରୁ ଇଏ ହେଉଛି ଏକ ଟୁରିଷ୍ଟ ପ୍ଲେସ୍। କ'ଣ ଯେ କହିବି। ଆଉ ଏଠି ଦେଖନ୍ତୁ କେତେ ଲୋକ, ଯେମିତି ମାଛ ହାଟ ଲାଗିଛି ଏଠି। ଆଉ ଇଏ ହେଉଛି ପର୍ତ୍ତୁଗୀଜର ଫେମସ୍ ସୁଇଟ୍ ପାସ୍ତେଲ ଦି ନାତାଲ, ମାଇ ଫେଭରାଇଟ୍। ଓ କି ସୁଇଟ୍! ଆଉ ଏଠିକାର ସୁଇଟ୍ ଦୋକାନରେ କେମିତି ସୁଇଟ୍ ତିଆରି ହୁଏ, ତାହା ବି ଲୋକଙ୍କୁ ଦେଖାଯାଏ। ଆଉ ଏଠି କିଛି ସୁଇଟ୍ ମାଗଣାରେ ମିଳୁଥିଲା ଟେଷ୍ଟ କରିବା ପାଇଁ। ମୁଁ ବି ତାକୁ ଟେଷ୍ଟ କଲି ଆଉ ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ମାଗଣାରେ ମିଳିଲେ କିଛି କ'ଣ ଛାଡ଼ି ହୁଏ? ଆଉ ଏଠି ଦେଖନ୍ତୁ, Portuguese language mix with Chinese medical store. ଆଉ ଆପଣମାନେ ଜାଣନ୍ତି, ମକାଓ 1500 ମସିହାରେ ଏକ ଫିସିଂ ଭିଲେଜ ଥିଲା ଆଉ ଆଜି ବନିଯାଇଛି fourth richest region according to GDP। ଆଉ ଜାଣନ୍ତି, ଏଠିକାର ଲୋକଙ୍କର ମନ୍ଥଲି ଇନକମ୍ ହେଉଛି ମିନିମମ୍ 2 ଲକ୍ଷ ଟଙ୍କା। ଆଉ ଏଇ ହେଉଛି ଇଟାଲୀର ଶସ୍ତା କଲସିୟମ। ଆଉ ସାଙ୍ଗମାନେ, ଫୁଲ୍ ଇନଫର୍ମେଟିଭ ଫୁଲ୍ ଭିଡ଼ିଓ ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ରିସର୍ଚର ବ୍ଲଗ୍ସକୁ ଭିଜିଟ୍ କରିପାରିବେ। ଆଉ ଆଜିକାର ମିନି ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।